ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ରଥ ନିର୍ମାଣ। ସକାଳ ୮ଟାରୁ ରଥକାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାତି ୧୦ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଚାଲିବ। ଜିଲ୍ଲାପାଳ ଆଉ ୩ ରଥର ମୁଖ୍ୟ ମହାରଣାଙ୍କ ଭିତରେ ବସିଥିବା ବୈଠକ ପରେ ସମୟ ନିର୍ଦ୍ଧାରଣ କରାଯାଇଛି ଆଉ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ପାଇଁ ଅନୁମତି ଦିଆଯାଇଛି। ଅନ୍ୟପଟେ ରଥ ଖଳାରେ ସାମାଜିକ ଦୂରତାକୁ ବଜାୟ ରଖି ରଥ ନିର୍ମାଣ କାମ କରିପାରିବେ ବୋଲି ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅବଗତ କରିଥିଲା। ରଥ ଖଳାକୁ କାହାରିକୁ ନ ଛାଡ଼ି ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ। ବଡ଼ଦାଣ୍ଡ ଆଉ ରଥଖଳା ଭିତରେ ଏକ କପଡ଼ା ବାଡ଼ ସୃଷ୍ଟି କରି ରଥ କାମ କରାଯାଉଛି। କୋଭିଡ ମୁକାବିଲା ନେଇ ଗାଇଡଲାଇନକୁ ଅନୁପାଳନ କରିବାକୁ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ତେବେ ରଥ ନିର୍ମାଣ ପାଇଁ ଅନୁମତି ମିଳିଛି, ମାତ୍ର ରଥଯାତ୍ରା ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ରଥଯାତ୍ରା ହେବ ନା ନାହିଁ ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ରଥ ନିର୍ମାଣ କାମ ପାଇଁ ଅନୁମତି ମିଳିଛି, ରଥ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ସାମାଜିକ ଦୂରତା ଏବଂ ଗାଇଡଲାଇନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତିଲଗ୍ନା, ମୁଁ କହି ରଖିବି ଯେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଗତକାଲି ନିଷ୍ପତ୍ତି ନିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅନୁମତି ମିଳିବା ପରେ ଗତକାଲି ଜିଲ୍ଲାପାଳ ମହାରଣା ଏବଂ ଭୋଇ ସେବାୟକମାନଙ୍କ ସହ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ମୁଁ ସିଧାସଳଖ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ ରଥ ଖଳାର, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ସକାଳ ୮ଟାରୁ ରଥ ନିର୍ମାଣ ପାଇଁକି ସମସ୍ତ ବ୍ୟବସ୍ଥା ପାଇଁକି ବର୍ତ୍ତମାନ ବ୍ୟବସ୍ଥିତ କରାଯାଉଛି। ସକାଳ ୮ଟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରଥ ନିର୍ମାଣ ପାଇଁକି ଯେଉଁ କାର୍ଯ୍ୟ କରିବା କଥା ତାହା ଆରମ୍ଭ ହୋଇନାହିଁ। ଏବଂ ବର୍ତ୍ତମାନ କେବଳ ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଯେ ଆପଣ ଦେଖିପାରୁଥିବେ ଯେଉଁ କପଡ଼ା ବ୍ୟାରିକେଟିଂ କରିବାର ଯେଉଁ ବ୍ୟବସ୍ଥା ତାହା ବର୍ତ୍ତମାନ କରାଯାଉଛି। କପଡ଼ା ବ୍ୟାରିକେଟିଂ କରିସାରିବା ପରେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ବା ନିୟମକୁ ପାଇଁ ସମସ୍ତ ବ୍ୟବସ୍ଥା କରିବା ପରେ ସମସ୍ତ କାର୍ଯ୍ୟ କରାଯିବ। ଅନ୍ୟପକ୍ଷରେ ସେପଟେ ମୁଁ କହିବି ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଭୋଇ ସେବକମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ଖୋଳୁଛନ୍ତି, ତାକୁ ଜନ୍ତାଗାଡ଼ ନିର୍ମାଣ କରାଯାଉଛି, ଯେଉଁଠିକି ଚକ ନିର୍ମାଣ ପାଇଁକି ଅର ବାଡ଼ିଆଯିବ ଏବଂ ସେଇ ଜନ୍ତାଗାଡ଼ ନିର୍ମାଣ ମୁଖ୍ୟତଃ ହୋଇଥାଏ ଯେଉଁ ଜନ୍ତାଗାଡ଼ ଯେଉଁ ନିର୍ମାଣ କଥା ସେ କରାଯାଉଛି। ଅନ୍ୟପକ୍ଷରେ ମୁଁ ସିଧାସଳଖ କହିବି ଭିଡ଼ିଓ ସାଗର ମଲ୍ଲିକକୁ, ସେ ରଥ କଳା ଭିତରକୁ ଦେଖାଇବେ। ଆପଣ ଦେଖିପାରୁଥିବେ ରଥ କଳା ଭିତରେ ଯେଉଁ ଭୋଇ ସେବକ ଏବଂ ମହାରଣା ସେବକମାନେ ଅଛନ୍ତି, ସେମାନେ ସିଧାସଳଖ ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂରେ କାମ ଆରମ୍ଭ କରିବା ପାଇଁକି ବର୍ତ୍ତମାନ ସେମାନେ ଉପସ୍ଥିତ ହୋଇ ରହିଛନ୍ତି। କେବଳ ଅପେକ୍ଷା ରହିଛି ଯେ ବ୍ୟାରିକେଟିଂ, ଯେଉଁ କପଡ଼ା ବ୍ୟାରିକେଟିଂ ରହିଛି, ସେ କପଡ଼ା ବ୍ୟାରିକେଟିଂ କରାଯିବ। କପଡ଼ା ବ୍ୟାରିକେଟିଂ କରାଯାଇ ସରିବା ପରେ ରଥ ନିର୍ମାଣ ପାଇଁକି ଯେଉଁ ବିଧି ଭାବରେ ବ୍ୟବସ୍ଥା ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତାହାକୁ କରାଯିବ। ଏବଂ ବିଶେଷ କରି ନଡ଼ିଆ ଏବଂ ମହାର୍ଦ୍ଦ ଏଇଠାରେ ବାଡ଼େଇ କରି ତୁମ୍ଭ ଅନୁକୂଳ ନୀତି ସେମାନେ କରିବେ। ତୁମ୍ଭ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ କରିବେ। ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଶା ରହୁଥିଲା ବା ଚର୍ଚ୍ଚା ରହୁଥିଲା ଯେ ରଥ ନିର୍ମାଣ ହେବ କି ନାହିଁ, ଏବଂ ଅନୁମତି ମିଳିଲା ପରେ ବର୍ତ୍ତମାନ ଆପଣ ପ୍ରସ୍ତୁତି କେବଳ ଦେଖୁଛନ୍ତି, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼-19କୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁପାଳନ ପାଇଁକି ସମସ୍ତ ବ୍ୟବସ୍ଥା କରିସାରିବା ପରେ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ରଥ ଖଳାରେ କାର୍ଯ୍ୟ ଆରମ୍ଭ ହେବ। ଏବଂ ବ୍ୟାପକ ଭାବରେ ମୁଁ କହି ରଖେ ସ୍ମୃତିଲଗ୍ନା, ରଥ ଖଳାକୁ ସାଧାରଣ ମାନେ ଗତ ବର୍ଷ ଯେଉଁଭଳି ଭାବରେ ରଥ ଖଳା ହୋଇଥିଲା ତାଠୁ ପ୍ରାୟ ଦେଢ଼ ଗୁଣା ଅଧିକା ରଥ ଖଳା କରାଯାଇଛି, ଯଦ୍ୱାରା କି ଯେଉଁ ସେବକମାନେ ରହିଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ ଏବଂ ସେମାନେ କାର୍ଯ୍ୟ କରିପାରିବେ। ସମସ୍ତ ଯେଉଁ ରହିଛନ୍ତି ଭୋଇ ସେବକ ଏବଂ ମହାରଣା ସେବକ, ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ସାନିଟାଇଜେସନ୍ ମାଧ୍ୟମରେ ତାଙ୍କ ହାତକୁ ମଧ୍ୟ ସଫା କରିବା ପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସମସ୍ତେ ମାସ୍କ ପିନ୍ଧି ଏ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସମସ୍ତେ ସେଇଭଳି ଭାବରେ ତାଙ୍କର ଅନୁପାଳନ ମଧ୍ୟ କରିବା ନେଇକି ବ୍ୟବସ୍ଥା କରୁଥିବା ଆପଣ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ମୋଟାମୋଟି ଭାବେ ମୁଁ କହି ରଖେ, ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଶା ଏବଂ ଆବେଗ ରହିଥିଲା ଯେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁକି କଟକଣା ରହିଛି ଏବଂ ରଥ ନିର୍ମାଣ ହେବ କି ହେବ ନାହିଁ, କିନ୍ତୁ ପରିଶେଷରେ ଆମେ କହିପାରିବା ଯେ ରଥ ନିର୍ମାଣ ପାଇଁ ଅନୁମତି ମିଳିସାରିଛି। ଏବଂ ଗତକାଲି ମଧ୍ୟ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପମୁଖ୍ୟ ପ୍ରଶାସକ ଯିଏକି ପୁରୀ ଜିଲ୍ଲାପାଳ ଅଟନ୍ତି, ସେ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଉ କିଛି ସମୟ ମଧ୍ୟରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। କେବଳ ବର୍ତ୍ତମାନ ବ୍ୟାରିକେଟିଂ କରାଯାଇଛି ଏବଂ ସେପଟେ ଜନ୍ତାଘାଡ଼ ନିର୍ମାଣ ଆରମ୍ଭ ହୋଇଛି।